ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ନା ଦରକାର ଅଛି ବିରି, ନା ଦହି, ନା ତେଲ, କେବଳ ମୁଢ଼ି, ଆଳୁ, ପିଆଜରୁ ସକାଳର ସବୁଠୁ ହେଲ୍ଦି ଟେଷ୍ଟି ଜଳଖିଆ। ଘରେ କିଛି ନଥିଲେ କେବଳ ମୁଢ଼ିରୁ ଆପଣ ଏଇ ସୁପର ଟେଷ୍ଟି ଜଳଖିଆ ବନାନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓରେ ସବୁ ସିକ୍ରେଟ୍ ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବାଉଲ ନେବା। ଆପଣ ଗୋଟେ ଗିନା କିମ୍ବା କପ୍ ସେଟ୍ କରିନେବେ, ସେଇଥିରେ ମାପ କରି ମୁଢ଼ି ଦେବେ। ମୁଁ ଏଇ ମେଜରିଂ କପ୍ରେ ମାପ କରି 2 କପ୍ ମୁଢ଼ି ଦେଇଦେଉଛି। ମୁଢ଼ିରେ ସାଧାରଣତଃ ବାଲି ଥାଏ, ସେଥିପାଇଁ ଆମେ ପାଣି ଦେଇ ମୁଢ଼ିକୁ କିଛି ସମୟ ବତୁରେଇ ଦେବା, ଯାହାଦ୍ୱାରା ବାଲି ତଳକୁ ଚାଲିଯିବ, ଆମକୁ ସଫା ମୁଢ଼ି ମିଳିଯିବ। ମୁଢ଼ିକୁ ଏବେ ଆମେ ସାଇଡ଼ରେ ରଖିନେବା। ଆଉ ଗୋଟେ ବାଉଲରେ ଯେଉଁ ମେଜରିଂ କପ୍ରେ ମାପ କରି ମୁଁ 2 କପ୍ ମୁଢ଼ି ନେଇଥିଲି, ସେଇ ସେମ୍ ମେଜରିଂ କପ୍ରେ ମାପ କରି ମୁଁ 1 କପ୍ ସୁଜି ଦେଲି। ମୁଢ଼ିର ଅଧା ଆପଣମାନେ ସୁଜି ଦେବେ। 1 କପ୍ ସୁଜିରେ ଏବେ ଆମେ ଅଧା କପ୍ ଗରମ ପାଣି ଦେଇଦେବା। ଯେହେତୁ ଆଜି ଆମେ ଦହି ବ୍ୟବହାର କରୁନୁ, ଗରମ ପାଣି ଦେଇ ସୁଜିକୁ ବତୁରାଇଲେ ସୁଜି ଭଲ ଭାବରେ ବତୁରିଯିବ। 1 କପ୍ ସୁଜିରେ ଅଧା କପ୍ ଗରମ ପାଣି। ଏବେ ସୁଜିକୁ ଆମେ 10-15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା। ସୁଜି ଫୁଲିବା ଭିତରେ ଆମେ ଚାଲନ୍ତୁ ଷ୍ଟଫିଂ ବନେଇବା। ଷ୍ଟଫିଂ ପାଇଁ ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଆଳୁକୁ ଏବେ ଆମେ ଭଲ ଭାବରେ ଚକଟି ନେବା। ଆଳୁ ଚକଟି ନେଲେ ଏବେ ଚାଲନ୍ତୁ ସେଥିରେ ଆମେ କିଛି ମସଲା ମିଶାଇବା। ପ୍ରଥମେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। 1ରୁ 2 ପିଞ୍ଚ ହଳଦୀ ଦେବେ। ହଳଦୀ ବେଶୀ ଦେବେ ନାହିଁ, ହଳଦିଆ ବାସ୍ନା ହେବ, ଯେହେତୁ ଆମେ ବିନା ତେଲରେ ବନାଉଛୁ। କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ଆପଣ ଛୋଟ ଛୋଟ କରି କାଟିକି ଦେଇଦେବେ। 2ଟି କଞ୍ଚା ଲଙ୍କା, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ ଦେଇଥିଲେ ଆପଣ କଞ୍ଚା ଲଙ୍କା ଦେଖିକି ଦେବେ। ଏବେ ସେଥିରେ ଆମେ ଗୋଟେ ଖାସ୍ ଜିନିଷ ଦେବା, 3 ଚାମଚ ମିକ୍ସଚର। ଆପଣମାନଙ୍କ ପାଖରେ ଯେଉଁ ମିକ୍ସଚର ଥିବ ଆପଣମାନେ ଦେଇପାରିବେ, କିନ୍ତୁ ମିକ୍ସଚର ଦେଇ ଥରେ ବନାନ୍ତୁ, ଦେଖିବେ ଏଇ ଷ୍ଟଫିଂର ଟେଷ୍ଟ ଆହୁରି ବଢ଼ିଯିବ। ଫାଳେ ଲେମ୍ବୁର ରସ ଦେଇଦେବା, ଯାହାଦ୍ୱାରା ଆମ ଷ୍ଟଫିଂ ଟିକେ ଚଟପଟା ହେଇଯିବ। ଆପଣମାନେ ଲେମ୍ବୁ ରସ ବଦଳରେ ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର ବି ଦେଇପାରିବେ। ଭଲ ଭାବରେ ମିଶାଇ ନେବା। ଏବେ ଷ୍ଟଫିଂ ରେଡ଼ି ହେଇଗଲା। ହାତକୁ ପରିଷ୍କାର କରି ହାତରେ ଅଳ୍ପ ତେଲ ଲଗେଇ ଏବେ ଷ୍ଟଫିଂରୁ ଅଳ୍ପ ଆଣି ଦେଖନ୍ତୁ, ଯେମିତି ମୁଁ ଟିକି ସେପ୍ରେ ବନେଇ ନେଉଛି, ଆପଣମାନେ ସେମିତି ଟିକି ସେପ୍ରେ ବନେଇ ନେବେ। ବେଶୀ ମୋଟା କିମ୍ବା ବେଶୀ ପତଳା କରିବେ ନାହିଁ, ଏମିତି ମିଡ଼ିୟମ୍ ସାଇଜ୍ର ଟିକି ପରି ବନେଇ ନେବେ। ଏଇ ଷ୍ଟଫିଂରେ ଆମେ ଜମା ବି ତେଲ ଦେଇନୁ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ପ୍ରଥମେ କିଛି ଟିକି ବନେଇ ସାଇଡ଼୍ରେ ରଖିନେବେ, ଯାହାଦ୍ୱାରା ଆମକୁ ଜଳଖିଆ ବନେଇବା ପାଇଁ ସୁବିଧା ହେବ। ଏବେ ଚାଲନ୍ତୁ ଆମେ ମୁଢ଼ି ପାଖକୁ ଯିବା। 10-15 ମିନିଟ୍ ରେଷ୍ଟ କରିବା ପରେ ମୁଢ଼ି ବତୁରି ଯାଇଛି। ମୁଢ଼ିକୁ ଭଲ ଭାବରେ ହାତରେ ଚିପୁଡ଼ି ପାଣିକୁ ଅଲଗା କରିଦେବା। କେବଳ ମୁଢ଼ିକୁ ଗୋଟେ ମିକ୍ସଚର ଜାର୍ରେ ଦେଇଦେବା। ପାଣି ଦେଖନ୍ତୁ କେତେ କଳା ପାଣି ବାହାରିଲା। ସୁଜିକୁ ବି ଦେଖନ୍ତୁ, 10-15 ମିନିଟ୍ ପରେ ସୁଜି ବି ଫୁଲି ଯାଇଛି, ସୁଜି ବି ଭଲ ଭାବରେ ବତୁରି ଯାଇଛି। ଯେହେତୁ ଆମେ ଗରମ ପାଣି ଦେଇଥିଲେ ସୁଜି ଭଲ ଭାବରେ ବତୁରିଯିବ। ଏବେ ସେଇ ମିକ୍ସଚର ଜାର୍ରେ ମୁଢ଼ି ସହିତ ସୁଜିକୁ ଦେଇଦେବା। ସେଥିରେ 2ରୁ 3 ଚାମଚ ପାଣି ଦେବା। ପ୍ରଥମରୁ ବେଶୀ ଆପଣମାନେ ପାଣି ଦେବେ ନାହିଁ, ପରେ ଦରକାର ପଡ଼ିଲେ ଆପଣମାନେ ଅଳ୍ପ ପାଣି ଦେବେ। ପ୍ରଥମରୁ ବେଶୀ ପାଣି ଦେଲେ ବ୍ୟାଟର ବେଶୀ ପାଣିଆ ହୋଇଯିବ। ଇଡଲି ବ୍ୟାଟର ପରି ଆପଣମାନେ ଟିକେ ବହଳିଆ ବ୍ୟାଟର ବନେଇବା ପାଇଁ ଚେଷ୍ଟା କରିବେ। ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ରଖିବେ। ଏବେ ବ୍ୟାଟର ରେଡ଼ି ହେଇଗଲା। ବ୍ୟାଟରକୁ ଆମେ ସାଇଡ଼ରେ ରଖିବା। ଏବେ ଜଳଖିଆକୁ ସିଝାଇବା ପାଇଁ ଆପଣମାନେ କଢ଼େଇରେ ଏମିତି ଅଳ୍ପ ପାଣି ନେଇଯିବେ। ଆପଣମାନଙ୍କ ପାଖରେ ଷ୍ଟାଣ୍ଡ ଥିଲେ ଷ୍ଟାଣ୍ଡ ରଖିବେ, ନହେଲେ ଏମିତି ଗୋଟେ ଗିନା ରଖି ତା ଉପରେ ପ୍ଲେଟ୍ ରଖି ଆପଣମାନେ ଗିନାରେ ଜଳଖିଆକୁ ସିଝାଇ ପାରିବେ। ମୋ ପାଖରେ ଷ୍ଟାଣ୍ଡ ଅଛି, ସେଥିପାଇଁ ମୁଁ ଷ୍ଟାଣ୍ଡ ରଖିଲି। ପାଣିକୁ ଫୁଟିବା ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ କରି କଭର କରିଦେଉଛି। ଏପଟେ ଚାଲନ୍ତୁ ଆମେ ଗିନାରେ ଅଳ୍ପ ତେଲ ଲଗେଇ ଗିନାକୁ ଭଲ ଭାବରେ ଗ୍ରୀସ୍ କରିନେବା, ଯାହାଦ୍ୱାରା ଜଳଖିଆ ଆମର ଗିନାରୁ ଇଜିଲି ବାହାରି ଆସିବ, ଗିନାରେ ଜମା ବି ଲାଗି ରହିବ ନାହିଁ। ଏସବୁ କାମ ଆପଣମାନେ ପ୍ରଥମରୁ କରିନେବେ। ଗିନା ବି ରେଡ଼ି ହେଇଗଲା। ଏବେ ରଖିଥିବା ବ୍ୟାଟରରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଯେହେତୁ ଆମେ ଇନଷ୍ଟାଣ୍ଟ ଜଳଖିଆ ବନାଉଛୁ, ସୁଜିକୁ ଫୁଲିବା ପାଇଁ ଗୋଟେ ଛୋଟ ପାଉଚ୍ ଇନୋ ଫ୍ରୁଟ୍ ସଲ୍ଟ ଦେଇଦେବା। ଯେହେତୁ ଆଜି ଆମେ ବିନା ଦହି, ବିନା ବିରି, ବିନା ତେଲରେ ଜଳଖିଆ ବନାଉଛୁ, ଜଳଖିଆକୁ ଫୁଲିବା ପାଇଁ ଗୋଟେ ଛୋଟ ପାଉଚ୍ ଇନୋ ଆପଣମାନେ ଦେବେ। ପ୍ରଥମେ ଲୁଣକୁ ଭଲ ଭାବରେ ମିଶାଇ ନେବେ। ଯଦି ଆପଣମାନଙ୍କ ପାଖରେ ଇନୋ ନଥିବ, ଆପଣ ଅଧା ଚାମଚ ଖାଇବା ସୋଡ଼ା ବା ମିଠା ସୋଡ଼ା ଦେଇପାରିବେ। ଲୁଣକୁ ମିଶାଇ ସାରିବା ପରେ ଆମେ ଇନୋକୁ ଦେଇଦେବା। ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ଫାଳେ ଲେମ୍ବୁର ରସ ଆପଣମାନେ ଦେଇଦେବେ। ସୁଜିକୁ ଆମେ ଗରମ ପାଣିରେ ବତୁରାଇଥିଲେ, ଇନୋ ସହିତ ଫାଳେ ଲେମ୍ବୁ ରସ ଦେଲେ ଏଇ ଜଳଖିଆ ଫୁଲିବ। ଲେମ୍ବୁ ରସକୁ ଜମା ବି ଆପଣମାନେ ସ୍କିପ୍ କରିବେ ନାହିଁ। ଲେମ୍ବୁରୁ ମଞ୍ଜି ଭଲ ଭାବରେ ବାହାର କରି ଆପଣମାନେ ଚିପୁଡ଼ି ନେବେ। ଇନୋ ଦେଇସାରିବା ପରେ ବ୍ୟାଟରକୁ ଭଲ ଭାବରେ ମିଶାଇ ନେବେ। ଦେଖିବେ ବ୍ୟାଟର ଟିକେ ଫୁଲକା ହେଇଯିବ, ଟିକେ ହାଲୁକା ଲାଗିବ।
ଇନୋ ଦେଇସାରିବା ପରେ ବ୍ୟାଟରକୁ ଆଉ ବେଶୀ ସମୟ ରଖିବେ ନାହିଁ, ସାଙ୍ଗେ ସାଙ୍ଗେ ଗିନାରେ ଆପଣମାନେ ଦେଇଦେବେ। ସେମ୍ ବ୍ୟାଟର ସେମ୍ ଷ୍ଟଫିଂରୁ ଆଜି ଆମେ ଦୁଇ ପ୍ରକାରର ଜଳଖିଆ ବନାଇବା। ପ୍ରଥମ ଜଳଖିଆ ପାଇଁ ଆମେ ଗିନାରେ ଅଧା ବ୍ୟାଟର ଦେବା। ଅଧା ବ୍ୟାଟର ଦେଇସାରିବା ପରେ ଆମେ ବନେଇ ରଖିଥିବା ଷ୍ଟଫିଂରୁ ଆଣି ମଝିରେ ଗୋଟେ ଦେବା। ଦେଖନ୍ତୁ, ଯେମିତି ମୁଁ ଦେଇଦେଉଛି ଆପଣମାନେ ସେମିତି ଦେଇଦେବେ। ବେଶୀ ପ୍ରେସ୍ କରିବେ ନାହିଁ, ହାଲକା ଭାବରେ ରଖିନେବେ। ଷ୍ଟଫିଂ ଉପରେ ପୁଣି ଆପଣ ବ୍ୟାଟରକୁ କଭର କରିଦେବେ। ଗିନାକୁ ପୁରା ଫୁଲ୍ କରିବେ ନାହିଁ, କାରଣ ଜଳଖିଆ ଫୁଲିଲା ପରେ ଗିନା ଉପରକୁ ଉଠି ଆସିବ। ଯେତିକି ମୁଁ ଗିନାରେ ଦେଲି ଆପଣମାନେ ସେତିକି ଦେବେ। ଏଇ ଦୁଇଟି ଗିନାରେ ଆମେ ଷ୍ଟଫିଂ ଦେଲେ, ଆଉ ଦୁଇଟି ଗିନାରେ ଆମେ ଜମା ବି ଷ୍ଟଫିଂ ଦେବା ନାହିଁ। ଏବେ ବିନା ଷ୍ଟଫିଂରେ ସେଇ ଗିନାକୁ ଆମେ ବନେଇବା। ପରେ କିନ୍ତୁ ସେଇ ଦୁଇଟି ଗିନାରୁ ଆମେ ଜଳଖିଆକୁ ପୁରା ମଜାଦାର ବନେଇଦେବା, ଯାହାକି ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ଏବେ ଗିନା ଉପରେ ସୁନ୍ଦର ଦେଖାହେବା ପାଇଁ ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା ଏବଂ ଅଳ୍ପ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା, ଯାହାଦ୍ୱାରା ଆମର ଜଳଖିଆ ଦେଖିବା ପାଇଁ ସୁନ୍ଦର ଲାଗିବ। ଆଖିକୁ ସୁନ୍ଦର ଦେଖାହେଲେ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଏବେ ଗିନା ଆମର ରେଡ଼ି ହେଇଗଲା। ଚାଲନ୍ତୁ ଗିନାକୁ ଆମେ ଏବେ ସିଝେଇ ନେବା। ପାଣି ଦେଖନ୍ତୁ ଫୁଟିଗଲାଣି। ପାଣି ମୋତେ ଟିକେ କମ୍ ଲାଗୁଛି, ସେଥିରେ ମୁଁ ଆଉ ଅଳ୍ପ ପାଣି ଦେଇଦେଉଛି। ଏବେ ଗିନାକୁ ଧ୍ୟାନର ସହିତ ଆପଣମାନେ ରଖିନେବେ। ଗିନା ରଖିସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି 10ରୁ 12 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍। 12 ମିନିଟ୍ ପରେ ଏଇଠି ଜଳଖିଆକୁ ଦେଖନ୍ତୁ, ଗିନାର ଫୁଲି ପୁରା ଉପରକୁ ଉଠି ଆସିଛି। ଜଳଖିଆ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଜଳଖିଆ ମଝିରେ ଏମିତି ଫର୍କ ସାହାଯ୍ୟରେ ଚେକ୍ କରିବେ। ଯଦି ଫର୍କ କ୍ଲିନ୍ ଥିବ ତାହେଲେ ଆପଣ ଜାଣିବେ ଆପଣଙ୍କ ଜଳଖିଆ ସିଝି ଯାଇଛି। ମୋର ଫର୍କ ପୁରା କ୍ଲିନ୍ ଥିଲା। ଏବେ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେବା ପରେ ଆମେ ଜଳଖିଆକୁ ଗିନାରୁ ବାହାରକୁ ବାହାର କରିବା। ଥଣ୍ଡା ହେବା ପରେ ଆପଣମାନେ ଏମିତି ଗୋଟେ ସ୍ପୁନ୍ ନେବେ। ସ୍ପୁନ୍ର ପଛପଟୁ ଆପଣମାନେ ଜଳଖିଆକୁ ବାହାର କରିବେ, ଯାହାଦ୍ୱାରା ଗିନାରୁ ବହୁତ ଇଜିଲି ବାହାରି ଆସିବ, ଜମା ଗିନାରେ ଲାଗିବ ନାହିଁ। ଏଇଠି ବାହାର କରି ଆପଣମାନଙ୍କୁ ଦେଖାଇଦେଲି। ଦେଖନ୍ତୁ, ପୁରା ତୁଳା ପରି ନରମ ହେଇଛି, ପୁରା ଜଳଖିଆରେ କଣା ଆସିଯାଇଛି। ବିନା ଦହିରେ ବି ଏଇ ଜଳଖିଆ ଦେଖନ୍ତୁ କେତେ ସଫ୍ଟ ହେଇଛି। ସବୁ ଗିନାରୁ ବାହାର କରି ଦେଖାଉଛି। ଦେଖନ୍ତୁ, ସବୁ ଗିନାରୁ ପୁରା ଜଳଖିଆ କ୍ଲିନ୍ ଭାବରେ ବାହାରୁଛି, ଜମା ଗିନାରେ ଲାଗିନାହିଁ, ପୁରା ଜାଲିଦାର ହେଇଛି। ବିନା ଦହିରେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ ଏମିତି ଜଳଖିଆ ଆପଣମାନଙ୍କର ରେଡ଼ି ହେଇଯିବ ବୋଲି। ଯେଉଁ ଗିନା ମଝିରେ ଆମେ ଷ୍ଟଫିଂ ଦେଇଥିଲେ ସେଇ ଜଳଖିଆକୁ କାଟି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଷ୍ଟଫିଂ ପୁରା ଭଲ ଭାବରେ ଜଳଖିଆରେ ହେଇଯାଇଛି। ଆପଣ ଚାହିଁଲେ ଏଇ ଜଳଖିଆକୁ ଏମିତି ଖାଇପାରିବେ, ବିନା ଚଟଣି ବିନା ତରକାରୀରେ। ଯେଉଁ ଗିନାରେ ଆମେ ଷ୍ଟଫିଂ ଦେଇନଥିଲେ ସେଇ ଜଳଖିଆକୁ ଆପଣମାନେ ମଝିରୁ ଏମିତି ଦୁଇ ଫାଳ କରି କାଟି ନେବେ। ମଝି ଅଂଶ ବି ଦେଖନ୍ତୁ ପୁରା ତୁଳା ପରି ନରମ ହେଇଛି। ଏବେ ଆମେ ବନେଇ ରଖିଥିବା ଆଳୁ ମସଲାକୁ ଆଣି ମଝିରେ ଦେଇଦେବା, ଦୁଇ ପଟରୁ ପ୍ରେସ୍ କରିନେବା। ଦେଖନ୍ତୁ, ପୁରା ବର୍ଗର ସେପ୍ ପରି ହେଇଗଲା। ଏମିତି ଆପଣମାନେ ପିଲାମାନଙ୍କୁ କରିକି ଦେଇଦେବେ, ଦେଖିବେ ପିଲାମାନେ ଖୁସିରେ ଖାଇନେବେ। ମଝିରେ ଆପଣମାନେ ଚାହିଁଲେ ଏମିତି ଫୁଲ୍ ଆଳୁ ମସଲା ଦେଇ ଏମିତି କଭର କରିପାରିବେ। ଆପଣ ଚାହିଁଲେ ଏମିତି ବି ଖାଇପାରିବେ ଏଇ ଜଳଖିଆକୁ। ଯଦି ଏଇ ଜଳଖିଆକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଚାହିଁବେ, ତାହେଲେ ଏଇ ଜଳଖିଆକୁ ଚାଲନ୍ତୁ ଆମେ ଅଧା ଚାମଚ ତେଲ ଦେଇ ହାଲକା ଭାବରେ ଭାଜି ନେବା। କଢ଼ାଇରେ ଆମେ ଅଧା ଚାମଚ ତେଲ ଦେଇଦେବା, ବେଶୀ ତେଲ ଦେବା ଦରକାର ନାହିଁ। ତେଲ ଗରମ ହେଇଯିବା ପରେ ସେଥିରେ ଆମେ ଅଳ୍ପ ଧଳା ରାଶି ଦେଇଦେବା। ଧଳା ରାଶି ଦେଲେ ଖାଇବା ପାଇଁ ଟେଷ୍ଟି ଲାଗେ, ଦେଖିବା ପାଇଁ ସୁନ୍ଦର ଲାଗେ। ଜଳଖିଆକୁ ସୁନ୍ଦର ଦେଖାଇବା ପାଇଁ ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବା, ଭଲ ଭାବରେ ମିଶାଇ ନେବା ଏବଂ ତା ଉପରେ ଜଳଖିଆକୁ ଆଣି ତଳ ଉପର କରି ଭଲ ଭାବରେ ତେଲ ସହିତ ମିଶାଇ ନେବା। କେବଳ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତଳ ଉପର କରି ଭାଜି ନେବେ, ବେଶୀ ସମୟ ଭାଜିବେ ନାହିଁ, ନହେଲେ ଟାଣ ହେଇଯିବ। ଦେଖନ୍ତୁ, ପୁରା ବର୍ଗର ପରି ଦେଖାଗଲା। ଏମିତି ଜଳଖିଆକୁ ଆପଣ ନିଶ୍ଚୟ ବନେଇ ଖାଆନ୍ତୁ। ଖାଇସାରିବା ପରେ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।